ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲ ରାଧେ ରାଧେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଗଲା ରାତି ମାନେ ବହୁତ ଜୋରସେ ପୁରା ବର୍ଷା ହେଇଛେ କହ। ଆପଣଙ୍କର ଏଠି କେନ୍ତା କେନ୍ତା ଯେ ବର୍ଷା ତ ପୁରା ଆମର ଏଠି ଏତେ ବର୍ଷା ହେଇଛେ, ଏତେ ବର୍ଷା ହେଇଛେ ପୁରା କହନି। ମାନେ ସନ୍ଧ୍ୟା ହେଲା ନ କି ପୁରା ମାନେ ସକାଳ ପାହିଗଲା, ଏତେ ଜୋରସେ ପୁରା ବର୍ଷା ହଉଥିଲା ନ ପୁରା। ଆଉ ବହୁତ ବର୍ଷା ହେଇଛେ, ମାନେ ମାଏଟ୍ ଘର ମାନେ ଧସକି ଯିବାର ବେଲାନି ହେନ୍ତା ସିଷ୍ଟମ୍ ହେଇଛେ। ଆମର ତ ସିଆଡ଼େ ମାଏଟ୍ଟା ବି ଧସକି ଯିବା ଲେଖେ ଲାଗୁଛେ, ଏତେ ବର୍ଷା ହେଇଛେ ପୁରା। ପୁରା ଗୋଟେ ଖୁସିର ଦିନ, ପୁରା ଚୁମକି ଅଛି। କାଣା କାଣା ପୁରା ନୂଆ ଗୋଟେ ଆଇଟମ୍ ବନେଇଛନ୍ ପୁରା, କାଣା ଗୋଟେ ଆଇଟମ୍ ବନେଇଛନ୍ ପୁରା, ଆନି ଦେଇଛନ୍ ମାମାକେ। ଦେଖମା ଏଟା କାଣା ଗୋଟେ ଆଇଟମ୍ ବନେଇଛେ ଯେ। ଆନ ଆନ ଟିକେ ପାସ୍କେ ଟିକେ। ସବୁ ଚାଟ୍ ବନେଇଛନ୍ ଗଞ୍ଜି, ଚାଟ୍ ନା?
ହଁ, ଗୁପଚୁପ ବନେଇଛନ୍ କା?
ନି, ହେଟାକେ ପାପଡ଼ି ବନାଲେ ନା ରେ। ସେ ଅଟାଟା ନେଲୁ ଯେ, ହେଁ, ପାପଡ଼ି ଛାଣଲ ପୁରା।
ଦେଖିଲା, ଗୁପଚୁପ ଛାନିଥିଲେ।
ଏନ୍ତା ଦେଖୁନ୍ ଦେଖୁନ୍ ଦେଖୁନ୍।
ତମେ ନି ଖାଅ କାଜେ?
ନି ଦେଖିବି ଖାଲି। ପୁରା ଦେଖ, ଏଟା ଚାଟ୍ ପୁରା ବନେଇଛେ, ପୁରା ଦେଶୀ ଚାଟ୍ ପୁରା, ମାନେ ଘରର ବନାଲାଟା।
ଘରେ
ମଜା ଆସିଯିବା କହ।
ଘରେ ବନେଇଥିଲା। ମୁଇଁ ଆଜି ଗୋଟେ ମିକ୍ସଚର ଆନছি।
ନାଇଁ ନାଇଁ, ବେଶୀ ମିକ୍ସଚର ନାଇଁ ଦିଅ। ଚାଟ୍ ମସଲା କେନୁ ପାଇଗଲେ ଏଇଟା? ମସଲା ବି ଦେଇଛନ୍ କାଏଁ କି ଜିରା ଗ୍ରାଇଣ୍ଡିଙ୍ଗ କରିକି ଦେଇ ଦେଇଛନ୍? ପୁରା ଘରଟା ମସ୍ତ ବନେଇଛନ୍। ଚାମଚଟେ ଆନ। ନୂଆଖାଇ ପରେ ପରେ ମାନେ ଖେତ ଆଡ଼େ ନି ଆସିଥାଇ, ତ ଆଜ ଆସବାର୍କେ ସୁଯୋଗ ମିଳିଲା। ସୁଯୋଗ ମିଳିଲା କାଣା, ଆସବାର୍ କଥା, ବାକି ଆସି ନି ପାରଥାଇ। ଆଉ 4-5 ଦିନ ହେଇଗଲା। ଆଉ ନିହାତି ମାନେ ଖେତ୍କେ 2 ଦିନେ 3 ଦିନେ ଘାଏ ଘାଏ ନିହାତି ବୁଲି ଆସୁଥିବାର କଥା, ହେଲେ ଯାଇକିରି ଧାନର ମାନେ କେତେ କାଣା ହେଇଛେ କି ରୋଗ ପୋକ ଲାଗୁଛେ, ସେ ସବୁ ଜିନିଷଟା ଜାନି ହେସି। ତ ନି ଆସୁଥାଇ, ଫିର୍ ବି ଏଖେନ୍ ଏଟା ଧାନ ଭଲ୍ ହେଇଛେ କହ, ପୁରା ହରା ଭରା ଲାଗୁଛେ, ପୁରା ଭାଉଁରେ ଏଛେନ୍ ଦେଖିଲା ବେଲେ ପୁରା ମସ୍ତ ଲାଗୁଛେ ପୁରା। ତ ଆମର୍ ପାଖ୍କେ ଯିମା ଏଖେନ୍। ଗଲା ରାତିକା ମାନେ ବହୁତ ଜୋରସେ ଆମର ବର୍ଷା ହେଇଛେ କହ ତ, ମାନେ ଏଇ ରାତି ଦେଖି ପାରୁଥିବ, ମୁଇଁ ପୁରା ବାନ୍ଧିଥିଲି ଏଇଟା ସବୁ, ମାନେ ଏତେ ଜୋରସେ ବର୍ଷା ହେଇଛେ ରାତି, ସବୁ ନେଇଯାଇଛେ ଏଇଟା ଧାନ ଆମର କ୍ଷେତଟା ଏଇଟା। ଆଉ କାଁ କର୍ମା, ଏତେ ବର୍ଷା ହେଇଛେ, ଫିର୍ ବି ମାନେ ଏଖେନ୍ ଖରା ଟିକେ ଦେଇଦେଲା ବେଲେ ପୁରା ଗରମ ଲାଗୁଛେ, ବହୁତ ଗରମ ଲାଗୁଛେ ପୁରା। ପୁରା ଭୁଲ ମାନକେ ପାଏନ୍ ପଲେଇ ଯାଉଛେ। ଆଉ ଆମର୍ ନଏଦରେ ବି ପାଏନ୍ ଯାଉଥିବା, ମାନେ ଝୁରି ମାନେ ବି ଚଢ଼ିଥିବେ କହ ଇଆଡ଼େ। ଏ ପାଏନ୍ ଯାଉଛେ। କାଁଜେ ବୋଇଲେ ବର୍ଷା ହେଇଛେ, ବର୍ଷା ହେଇଛେ ବୋଇଲେ ଝୁରି ନିହାତି ଚଢ଼ିଥିବେ। ଏଇଠି ବାପା ଖେଲେ କି କେନ୍ତା ଯେ ନି ଖେଲେ ନ, ପଲଉଛେ ହେନ୍ତା। ଖେତ୍କେ ଆସ୍ବ ବୋଲେ ଆମର୍ ସାଇଡ଼୍ ନିହାତି ମାନେ ବାଡ଼ି ଗୁଟେ ନିହାତି ଠେଙ୍ଗା କି ଜାଣା ଗୁଟେ ଧରିକିରି ଆସି ଲାଗ୍ସି କହ। କାଁଜେ ବୋଇଲେ ପୁରା ବାଟ୍ ହେନ୍ତା ନେନ, ପୁରା ଘାସଟେ ପୁରା ବେଲେ କେତେ କଥା ଅଛି। ତ ନିଜର ସେଫ୍ଟି ଲାଗି ବାଡ଼ି ବଡ଼ିଆ ଗୋଟେ ଧରିକିରି ଆସିଲେ ଠିକ୍ ହେସି। ତ ମୁଇଁ ବି ଏଖେନ୍ ଭିଡ଼ିଓ ବନଉଛେ ପୁରା, ଆମେ କ୍ୟାମେରା ଆଡ଼େ ଦେଖି ନି ପାରବାର୍, ତଲେ ନିହାତି ଦେଖିକିରି ଚାଲବାର୍କେ ପଡୁଛେ। ତ ଏଇଟା ଦେଖିପାରୁଥିବ, ଏଇଟା ଆମର ଯେନ୍ଟା କି ଝୁରି ଖେଲାସୁଁ ଏଇଟା। ଏଇଟା ଆମର ସିଆଡ଼େ ପାଣିଟା ପଲେଇ ଯାଉଛେ କହ, କେତେ ପାଣିଟା ଯାଉଛେ ଦେଖ। ମାନେ ଏଖେନ୍ ଟିକେ ଉହୁରି ଗଲାନ, ବାକି ଆହୁରି ପାଣି ଯାଉଥିଲା। ଏଟା ଦେଖ ତ ଲାଗିଛେ କି କେନ୍ତା ଯେ ଏଖେନ୍ ଏନେ ଚପଲଟା ରଖିଦଉଁ। ଚପଲଟା ରଖିଦେଲା ପରେ ମୋବାଇଲଟା ବି ହିଆଡ଼କେ ନେଇ ନି ହେନ। ତ ଖରା ଦଉଛେ, ବର୍ଷା ହେଇକିରି ଏନ୍ତା ଖରା ଦେଲା ହେଲେ ଝୁରି ମାନେ ଲାଗସନ୍ କହ ତ। ଏଇଟା ଖେଲା ହେଇଛେ ଦେଖ, ଏଇଟା ମୁଣ୍ଡେଲ କହେସନ୍, ଏଇଟା ଗୋଟେ ମୁଣ୍ଡେଲ, ଆର୍ ହା ଦେ ହେଟା ଗୋଟେ ମୁଣ୍ଡେଲ ଏ। ତ ପାଏନ୍ ବି ତ କେତନି କେତେ ଯାଉଛେ, ଇଆଡ଼େ ପାଏନ୍ ମାନେ ବି ପଲେଇ ଯାଉଛେ, ସାଇଡ୍ ସାଇଡ୍ରେ ବି ଝୁରି ମାନେ ବହୁତ ପଲେଇ ଯାଏସନ୍। ତ ଦେଖମା ଏଇ ଭିତରେ ଲାଗିଛେ କି କେନ୍ତା ଯେ। ଏ ଭିତରେ ତ ଲାଗିନି, ଲାଗିନି ହୋ। ଏଖେନ୍ ସେ ପାଏନ୍ ଭିତରକେ ଟିକେ ଯିମା, ଏଇଟା ଦେଖିପାରୁଥିବ, ଏଇଟା ଯିମା। ଏଖେନ୍ ମୋବାଇଲଟା ମୁଇଁ ଆନି ଆସିଛେଁ। ଦେଖ କେତେ ପାଏନ୍ ଯାଉଛେ ଯେ, ଏଟା ପୁରା ବହୁତ ପାଏନ୍ ଯାଉଛେ ଏଟା। ବର୍ଷା ମାନେ ପ୍ରବଳ ହେଇଛେ। ସାଇଡ୍ଟା ଦେଖ, ମାନେ ଉହଲେ ନେଇଯିବା ଏତେ ବର୍ଷି ଯାଇଛେ। ଉପର ଆଡ଼ୁ ବି ଏନ୍ତା ଆସୁଛେ ଏଟା। ନଏଦ୍ ତ ନୁହେଁ, ଏଟା ଜୁରିଆ କହେସୁଁ ଆମର୍ ସାଇଡ୍ ଘ, ଛୋଟ ଏ, ବାକି ବର୍ଷା ବେଲେ ଖାଲି ଏଥି ପାଏନ୍ ଯାଏସି, ଆଉ ଖରା ଟାଇମ୍ରେ ପାଏନ୍ ନି, ପୁରା ଶୁଖା ଏଟା। ତ ଏଇଟା ବି ଗୋଟେ ରସିଟେ ଅଛି, ବାପା ଏଟା ପହଲା ବାନ୍ଧବୁ ବୋଲୁଥିଲା, ବେଲେ ଏଟାକେ ଆନୁ ଘିଚିକିରି ଆଉ ସିଆଡ଼େ ପହଲା ବାନ୍ଧିଦେମା, ତାରପରେ ଖୋଲବାର୍ ଷ୍ଟାର୍ଟ କର୍ମା। ଠିକ୍ ଅଛେ, ମୁଇଁ ଏଖେନ୍ ପହଲା ଖୋଲି ପକାସି। ବେଶୀ ଲାଗିନି କହ ତ ଭାଇ, ଚଲବା। ରନ୍ଧେ ବାଗିର୍ ତ ଲାଗିଛେ ଏଟା। ପାଏନ୍ ତ ଯେତେ ହିସାବରେ ଯାଉଛେ ଏଇଟା କହନି। ଆଉ ଏଟା ଦେଖ ଭିତରେ, ଏଟା ଲାଗିଛେ ଦେଖ, ଏଟା ଝୁରି ଝୁରି। ଠିକ୍ ଅଛେ, ଭଲ୍ ଭଲ୍ ମସ୍ତ ମସ୍ତ ପୁରା ଛୋଟେ ଛୋଟେ ଝୁରି ଏ କହ ତ, ମସ୍ତ ଲାଗ୍ବା ଏଟା ଖାଇବାର୍ ଲାଗି। ଯଦି ଫ୍ରାଏ କରିଦେଇଛ କି ତାୱା ଥି ପକେଇ ଦେଇଛ, ଓ ଆହା ହା ହା, ମଜା ଆସିଯିବା। ତ ଠିକ୍ ଅଛେ, ଏଖେନ୍ ଢାଲୁ। ମଝିକେ ମୁଇଁ ପଲେଇ ଆଇଛେଁ କହ ତ। ଆଉ ଏଟା ଦେଖିପାରୁଥିବ ପାଏନ୍ କେନ୍ତା ଆସୁଛେ ସିଆଡ଼ୁ। ଏଟା ଆସୁଛେ ଇଆଡ଼ୁ, ଏଟା ଢୁକିକିରି ଏଟା ଆମର୍ ମାନେ ଏଥିକେ ଏଟା ଯିସି। ଏଟା ଦେଖ, ଏଥିକେ ପାଏନ୍ଟା ଢୁକସି, ଏଥି ମାଛ୍ ଯାଇକିରି ସିଆଡ଼େ ସେ ମୁଡ଼କେ ଏଟା ଲାଗିସି। ଏଟା କହେସନ୍ ମୁଣ୍ଡେଲ୍, ଏଟାକେ ମୁଣ୍ଡେଲ୍ କହେସନ୍। ଆଉ ଏଟା ଆମର୍ ବହୁତ ଲମ୍ବା ଅଛି କହ ଝୁରିଆଟା, ହେତି ତଲକେ ଏଟା ପଲେଇଛେ। ତ ଆମର୍ ଖେତ୍ ମାନେ ହେ ସାଇଡ଼୍ଟା ଅଛି, ଏଟା ଦେଖିପାରୁଥିବ ଏଟା। ଏଟା ଆମର୍ ଖେତ୍ ମାନେ ଏଟା ହେ ସାଇଡ଼୍ଟା ଆମର୍ ଖେତ୍ ଅଛି। ଆଉ ଯିବି କହୁଛେଁ ହାଡ଼କେ ଆର ସାଇଡ଼୍ ଯେ, ବାକି ନା ପାଏନ୍ଟା ଯେନ୍ ହିସାବରେ ଯାଉଛେ ଯେ ଆଉ ଯାଇ ନି ହେବାର୍ ନ ଲହକିକିରି ସିଆଡ଼େ। ପାଏନ୍ ମୁଇଁ ଇଆଡ଼େ ଲହକି ଲୁହକା କରି ମୁଇଁ ବାଡ଼ି ସାହାଯ୍ୟରେ ମାନେ ଦେଖିକିରି ପାର୍ ହେଇଗଲି କହ ତ। ଏଇ ସାଇଡ଼୍ ଆମର ଏଇଟା ଦେଖିପାରୁଥିବ, ଏଟା ସବୁ ଏଟା ସେ ମୁଡ଼ ତକ୍ ଅଛେ ଏଟା। ଧାନ ଅବଶ୍ୟ ଠିକ୍ ଅଛେ ଏଇ ବର୍ଷ ଯେ, ବାକି କାଁ ହେସି କି ଆମେ ସବୁ ବର୍ଷ ଟିକେ ବର୍ଷା ନି ହେ କହିକିରି ବେର୍ନା, ବାକି ଟିକେ ମାନେ ଛୋଟ ଧାନ ଦେଇଦେସୁଁ। ହଁ, ବେଲେ ସେଥିର୍ ଲାଗି ଏଖେନ୍ ଧାନ ମାନେ ଜଲ୍ଦି ହେଇଯିବା କହ। ବର୍ଷା ଯଦି ନି ଛାଡ଼ବା ବେଲେ ଅସୁବିଧା ହେଇଯିବା। ସବୁ ବର୍ଷ ତ ହେଇ ଗୁଟେ ଧାନ ଦିଆଯିସି କହ, ବେଲେ ସେଇଟା ଦେଇ ଦେଇଛୁଁ। ବାକି କାଁ କର୍ମା, ବର୍ଷା ଯେନ୍ ପ୍ରକାରରେ ହଉଛେ ବହୁତ କଡ଼ା ହେଇଗଲାନ। ଯେତ୍କି ଡେଙ୍ଗା ହେବାର୍ କଥା ଖୁବ୍ ବଢ଼ିଗଲାନ। ମାନେ ଧାନ ମାନେ ବି ଟିକେ ସାର୍ ଟିକେ ଅଧିକା ଟିକେ ଦେଇଦେଲି। ଆଉ ସେ ସାଇଡ଼୍ଟା ବି ଅଛେ, ସେ ସାଇଡ଼୍ଟା ବି ଟିକେ ଯିବାର୍ କଥା ଦେଖିକେ ଯେ ଏଛେନ୍ ଆଉ ହେତ୍କି ଦୂରୁ ଯାଇକିରି ଆସ୍ଲା ବେଲ୍କେ କଡ଼ା ହେଇଯିବା କାଁ ବୋଲଛେଁ। ନେଲେ ପାଏନ୍ ପୁନା ଟିକେ ଯାଇକିରି ବାନ୍ଧିକିରି ଆସ୍ବାର୍ କଥା। ବାକି କେନ୍ତା କର୍ସିଁ ଯେ ଭାବି ନି ପାରବାର୍।
ଏଟା କେନ୍ତା ଲାଗ୍ବା ଯେ?
କେନ୍ଟା, କଲିଆଟା ତ? ଏଟା କାଉ ଏଖେନ୍ ଖୁବ୍ କଣ୍ଟା ଥିବା। ଏଟା କାଉ କାଉ, ଏଟା କାଉ, ନିଦି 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 ନିଦି। କାଉ କି କେନ୍ତା? ଏଟା ଦେଖ ମାମା, ଏଟା ଘିଚି ପକାଲେ ପୁରା। ଘିଚି ପକାଲା ଥି ଥିଲା, ହେଟାକେ ଅଲଗା ଦି ଏଖେନ୍ ଜଗା ବି କହୁଛନ୍।
ଏଟା କାହାର ଚିହ୍ନା ଏ?
ଏଟା ମୋର୍ ଚିହ୍ନା ଏ, ମୁଇଁ ଆଣିଥିଲି।
ତମେ ଆଣିଥିଲ?
ହଁ, କିଏ ଆଣିଥିଲା?
ତମର ଶ୍ୱଶୁର ଆଣିଥିଲେ।
ମୋର୍ ଶ୍ୱଶୁର ଆଣିଥିଲେ। ହଁ। ତୁନ୍ ଟିକେ ରାନ୍ଧି ଦେସି। କାଟି ଦଉଛ ଏଟା। ଏଟା ଦେଖି ପାରୁଥିବ, ଏଟା ମୋର୍ ମାମା ଗୁଲାପ ଫୁଲକେ ମାନେ କତଲ କରିଦଉଛନ୍। ଗଛ ନି କାଟତ ପରେ ଗା। ବଢ଼ି ଯାଇଛେ କହ ତ, ମାନେ ଟିକେ ଟିକେ ବେଲେ ହେଟା ଟିକେ ଟିକେ କାଟିଦେଲେ ପାହଲବା ଭଲସେ, ତ ସେଥିର୍ ଲାଗି ଏଇଟା ଯେ ଚଲବା। ତମେ ତ ହେନ୍ତା ନି କାଟବାର୍ ନା, ଫୁଲଟାକେ ମାନେ ସାଇଜ୍ କରୁଛ ନି କେଁ?
ଧର ଏଇଟା।
ଇ ବେଟାରେ ମସ୍ତ ଲାଗତା। ଏখাନେ କାଣା ଠେକନା ଦେବ?
ଠେକନା ଦେବି କି ନେବି?
କେନ୍ଟା କେ ନେବ?
ଧର ଏଇଟା ବୋଲି।
କେନ୍ଟା ନେବ କା?
ଗଛ କେ ନେମା ଧର।
ହେ ଇ ଏ ରଙ୍ଗେ ବସ୍ତା ରଙ୍ଗେ ନେବ କି କାଣା? ଏଇଟା ଦେଖ, ଆମର ଫୁଲ କେନ୍ତା ମସ୍ତ ଫୁଟୁଛେ, ପାଏନ୍ ପାଏନ୍ ଲାଗେ। କେନେ ଜଗାମା ବୋଲଛ?
ଇଆଡ଼େ।
ତ ଲାଗିଥିଲା କହ ଝୁରି ଝୁରେ ମାଛ ଛୋଟା ବାଲା, ତ ସେଟା ନେଇଯାଇଥିଲି ଘର ଆଡ଼େ। ତ ଏଖେନ୍ ଟିକେ ସନ୍ଧ୍ୟା ହେଇ ଆସିଲାନ, ବାପା କହିଲେ ଫେର୍ ଘା ଟିକେ ଯା, ଟିକେ ଦେଖିକିରି ପଲେଇ ଆସିବୁ, ମୁଇଁ ଏଖେନ୍ ନି ପାରେ ବୋଇଲେ, ଅନ୍ଧାର ହେଇଗଲା ବେଲେ। ବେଟା ବେଲ୍ ବେଲ୍ ବୁଡ଼ିଆ ମୁଇଁ ଏଖେନ୍ ଆଉ ଥରେ ଏଇଟା ଦେଖବାର୍ ଲାଗି ପଲେଇ ଆସିଲି କହ ତ। ଆଉ ଲାଗିଛେ କି ନି ଲାଗିଛେ କିଏ ଜାଣିଛ। ଅବଶ୍ୟ କାଁ ହେସି କି ବର୍ଷା ହେବା ରାତି ଆଉ ସକାଲେ ଏକା ଯଦି ଖରା ହେଇଯିବା ଲେକିନି ମାଛଟା ଲାଗ୍ସି। ସେଟା ତାର୍ ମାନେ ଫର୍ମୁଲା ଏ, ଆପଣମାନେ ବି ଜାଣିଥ। ଯେନେ ଯଦି ଝୁଜେ ଝୁରି ମାରସ ବେଲେ ରାତି ଯଦି ବର୍ଷା ହେଇଛେ, ଦିନମାନ ବର୍ଷା ନି ହେଲା, ଖରା ହେଇଗଲା ବେଲେ ପୁରକସ୍ ମାଛ ଲାଗ୍ସି କହ। ବେଲେ ଅବଶ୍ୟ ବାଦଲ କରିଦେଲା କହ, ଅନ୍ଧାର କରିଦେଲା ଏଖେନ୍ ଉପର ବେଲାଟା। ବେଲେ ହେଥିର୍ ଲାଗି ମତେ ଲାଗୁଛେ ବାପା ଆସିଥିଲେ ବେଲେ ଏତ୍କି ବେଲେ ଯୁଡ଼େ ବେଗ ନେଲେ, ମୁଇଁ ଯେତେବେଲେ ଆସିଥିଲି ଖୁବ୍ ଯୁଡ଼େ ନେଲି କହ ତ। ବେଲେ ଫିର୍ ବି ଆସିଛେଁ, ଦେଖମା। ବର୍ଷା ହେଲା ବୋଲେ ମୁଇଁ ଏଖେନ୍ ଛତା ନେଇକିରି ବି ପଲେଇ ଆସେ, ବାଡ଼ି ଗୁଟେ ତ ନିହାତି ଧରିକିରି ଆସି। ଆଉ ଯିମା ଫେର୍ ଘାଏଟା। ଦେଖ, ଏଖେନ୍ ପାଏନ୍ଟା ଟିକେ ମାନେ ଉହୁରି ଗଲାନ କହେସୁଁ, ଉହୁରି ଗଲାନ ମାନେ କମି ଗଲାନ କହ। ହେତ୍କି ବେଲେ ଇ ଜାଗାରେ ବି ଏଟା ଖେଲେଇଥିଲୁ ହେତ୍କି ବେଲେ। ଦେଖ, ଦୁଇଟା ମୁଣ୍ଡେଲ ପକା ହେଇଥିଲା, ଆଉ ଏଛେନ୍କା ହେଟାରେ ଗୁଟେ ଖାଲି ମୁଣ୍ଡେଲ ପକା ହେଇଛେ ଏଟାନେ। କାଁଜେ ବୋଇଲେ ଇନେ ନି ଲାଗୁଥିଲା ନା। ତ ମତେ ଲାଗ୍ସି ଏଟା ମାଛଟା ଚଢ଼ୁଛେ ଲେଖେ ଲାଗ୍ସି, ଏଛେନ୍ ବାଦଲ କରିଦେଲା। ଆକ୍ଚୁଆଲି କାଁ ହେସି କି ଖରା ହେଲେ ମାଛଟା ଉତରସି ଉପର ଆଡ଼ୁ, ଆଉ ବର୍ଷା ଯଦି ହେଇଯିବା କି ବାଦଲ ବାଦଲ କରିଦେବା ବେଲେ ତଲୁ ପୁରା ଉପରକେ ଚଢ଼ସି ନା। ପାଏନ୍ଟା ଟିକେ ଏଖେନ୍ ଉହୁରିଛେ କହ ତ, କମ୍ ପାଏନ୍ ଯାଉଛେ। ରାତି ଫେର୍ ଯଦି ବର୍ଷା ହେଇଯିବା ବେଲେ ଅସୁବିଧା ହେ। ଫିର୍ ବି ବାପା ଏଟା ବାନ୍ଧି ଦେଇଛନ୍, ତାଙ୍କର ସିଷ୍ଟମେଟିକ୍ କରିଦେଇଛନ୍, ମାନେ ନେଇ ନି ପାରେ। ଦେଖ, ମାନେ ଇଆଡ଼େ ଗଛ ସବୁ ବନ୍ଧା ହେଇଛେ ଏଟା ସବୁ, ଆର୍ ସେ ସିଷ୍ଟମ୍ ଟିକେ ସବୁ। ହେତ୍କି ବେଲେ ମୁଇଁ ଆସିଲି ବେଲେ ବାମନି ସାପ ଗୁଟେ ଥିଲା, ଡରିଗଲି ମୁଇଁ। ବିଷ ନି ଚଢ଼େ କହେସନ୍, ଫିର୍ ବି ତ ଡର ଲାଗ୍ସି ଆଉ। ତ ଫେର୍ ଘା ଦେଖମା ଆର୍ ଘା ଆମେ ଏଟା ଖୋଲିକିରି ଏଟା ମୁଣ୍ଡେଲଟା। ଏଛେନ୍କେ ଯୁଡ଼େ ନ ଲାଗିଛେ, ଯୁଡ଼େ ନ ଲାଗିଛେ କହ ତ। ଆରୁ କେତେ ହେଲେ ଲାଗ୍ବା, ପୁରା ଦିନ ଗୁଟେ ପୁରା ଲାଗିଛେ କହ ତ। ବୋଲେ ଏଇଟା ମୁଇଁ ବେଗ୍ ଗୁଟେ ଆନିଛେଁ। ସେତେବେଲେ ବସ୍ତା ଆନିଥିଲି ଯେ ବସ୍ତାଟେ ଠିକ୍ ନି ହେଲା, ଟିକେ ଧରିକେ ସୁବିଧା ନି ହେଲା। କରିଥିଲି ନା। ତ ଏଖେନ୍ ରହ, ପହଲା ଗୁଟେ ଏଥି ତ ଧରି ତ ନି ହେ ମୋବାଇଲ ବେଲେ, ପହଲା ଭରି ଦଉଁ, ତାରପରେ ମୁଇଁ ଦେଖୁଛେଁ କେତେ ମାଛ ଅଛି ଯେ। ଏଖେନ୍ ଲାଗିନି କହ ତ, ସନ୍ଧ୍ୟା ବେଲଟା ପାଏ କେତେ ଲାଗ୍ବା। ନି ନିଏ କହୁଥିଲି ଯେ ହେତ୍କି ମାନେ ହେତ୍କି କାମ କରବ, ହେତ୍କି ନୁ ପୁରା ସେ କୁମନା ନୁକା ପୁରା ବହରାବ, ସେନୁ ଫେର୍ ବାନ୍ଧବ, ଏତ୍କି ଫେର୍ ଏନେ ବାନ୍ଧବ, ନାଇହେଲେ କାଇଁ ବର୍ଷା ନାଇଁ ଯିବା ନା, ବେଶୀ ବର୍ଷା ହେଲେ ସେଦି ଫେର୍ ବନ୍ଧା ହେସି, ଦୁନିଆ କାମ ହେସି। ବାକି ପାଏ କେତେ ଲାଗିଛେ କହ ତ। ଆରେ ଦେଖ ଏଇଟା ଦେଖ, ମସ୍ତ ମାଛ ଅଛେ। ଭିଡ଼ିଓରେ ମୋର୍ ଜନା ନି ପଡୁଥିବା ଏତ୍କି କର। ଏଇଟା ଦେଖ, ଭଲ୍ ମାଛ ଅଛେ ପୁରା। ବେଲେ ଆକ୍ଚୁଆଲି କାଁ ହେବା କି କାଲକେ ଏଇଟା ଯଦି ରହିଯିବା, କାଲ୍ ତକ୍ ରହିଯିବା ବେଲେ ମେନ୍ କଥା ଅଛି ରାତିରେ ରହିଯିବା ବେଲେ କୁହିଯିବା ନା, ହେଥିର୍ ଲାଗି କା ନେଇଯିସି କହିଲି, ଆଉ ନେଇଯାଉଛେଁ ଏଇଟା ଦେଖ। ତ ଠିକ୍ ଅଛେ, ଆମେ ଏଖେନ୍ ବାହାରୁ ଘର ଆଡ଼େ।